ଅପକମିଂ OTET ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଆମେ ଏଇ ଭିଡ଼ିଓରେ OTETର ପେପର୍ 2 ଆଲୋଚନା କରିବା। ପେପର୍ 2ର ଫାର୍ଷ୍ଟ ୟୁନିଟ୍ ଚାଇଲ୍ଡ ଡେଭଲପମେଣ୍ଟ ଆମେ ପଢ଼ିଥିଲେ। ଏଇ ଭିଡ଼ିଓରେ ୟୁନିଟ୍ 2ର ଲର୍ଣ୍ଣିଂ ବିଷୟରେ ପଢ଼ିବା। ଲର୍ଣ୍ଣିଂର ଫାର୍ଷ୍ଟ କ୍ୱେଶ୍ଚନ୍, ଶିକ୍ଷଣ କହିଲେ ଶିକ୍ଷାର୍ଥୀର, ମାନେ ଶିକ୍ଷଣ କହିଲେ ଶିକ୍ଷାର୍ଥୀର କ'ଣ ବୁଝୁ? ମନୋବୃତ୍ତି, ମନୋଭାବ, କୃତି, ମୂଲ୍ୟବୋଧର ସ୍ଥାୟୀ ପରିବର୍ତ୍ତନ। ତ ଶିକ୍ଷଣ କହିଲେ ଆମେ ମନୋବୃତ୍ତି, ମନୋଭାବ, କୃତି, ମୂଲ୍ୟବୋଧର ସ୍ଥାୟୀ ପରିବର୍ତ୍ତନକୁ ବୁଝୁ। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁ ପରିବର୍ତ୍ତନଟି ଶିକ୍ଷଣର ପରିସରଭୁକ୍ତ ନୁହଁ? ଶିଶୁ ଖାଇ ଶିଖିବା, ଏହା ଶିକ୍ଷଣର ପରିସରଭୁକ୍ତ। ଚାଲି ଶିଖେଇବା, ବିଭିନ୍ନ ଗାଣିତିକ ସଂକେତ ପଦ୍ଧତି ଶିଖିବା, ମାନସିକ ଅବସାଦ ଫଳରେ ନିଶାଦ୍ରବ୍ୟ ସେବନ କରିବା। ତ ଶିଶୁ ଖାଇବା ଶିଖିବା, ଚାଲିବା ଶିଖିବା, ଗାଣିତିକ ସଂକେତ ପଦ୍ଧତି ଶିଖିବା, ଏସବୁ ହେଲା ଶିକ୍ଷଣର ପରିସରଭୁକ୍ତ। କିନ୍ତୁ ମାନସିକ ଅବସାଦ ଫଳରେ ନିଶାଦ୍ରବ୍ୟ ସେବନ କରିବା, ଏହା ଶିକ୍ଷଣର ପରିସରଭୁକ୍ତ ନୁହଁ। ତ ଅପସନ୍ ନମ୍ବର ଡି। ଏଥିମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହଁ? ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଠିକ୍ ଅଛି। ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। ଶିକ୍ଷଣ ହେଉଛି ଉପଯୋଜନା। ତ ଏସବୁ ହେଉଛି ଶିକ୍ଷଣର ପରିସରଭୁକ୍ତ। ସେ ଦେଇଛି ନୁହଁ, ସୋ ଏଥିମଧ୍ୟରୁ କୌଣସିଟି ନୁହଁ, ତ ଭୁଲ ଅଛି। ତ ଅପସନ୍ ନମ୍ବର ଡି। 4 ନମ୍ବର କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ମନୋବୃତ୍ତି, ମୂଲ୍ୟବୋଧ, ଆଗ୍ରହ, ଆବେଗ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ, ସମସ୍ୟା ସମାଧାନମୂଳକ ଦକ୍ଷତା ହାସଲ କରିବା ଶିକ୍ଷଣର କେଉଁ ପ୍ରକ୍ରିୟାର ଅନ୍ତର୍ଗତ? ମାନେ ବିଭିନ୍ନ ପ୍ରକାର ମନୋବୃତ୍ତି, ମୂଲ୍ୟବୋଧ, ଆବେଗ ସବୁ ଥିବ, ତ ଏହା ଶିକ୍ଷଣର କେଉଁ ପ୍ରକ୍ରିୟାର ଅନ୍ତର୍ଗତ? ସକ୍ରିୟ ପ୍ରକ୍ରିୟା, ବହୁମୁଖୀ ପ୍ରକ୍ରିୟା, ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା, ବହୁମୁଖୀ ପ୍ରକ୍ରିୟା। ତ ଏଟା ହେବ ଅପସନ୍ ନମ୍ବର ବି, ବହୁମୁଖୀ ପ୍ରକ୍ରିୟା। ବି ଆଉ ଡି ସମାନ ଅଛି ପ୍ରାୟ। ଏବେ ଦେଇଛି ବହୁମୁଖୀ, ସେ ଦେଇଛି ବହୁମୁଖୀ। ତାପରେ 5 ନମ୍ବର, ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କିଏ କହିଥିଲେ? କ୍ୟାଭଲିନ୍ କହିଥିଲେ। 6 ନମ୍ବର କ୍ୱେଶ୍ଚନ୍, କେଉଁ ମନୋବିଜ୍ଞାନୀ କହିଥିଲେ ଶିକ୍ଷଣ ପ୍ରଗତିଶୀଳ ପୁନର୍ଦଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? କେଉଁ ମନୋବିଜ୍ଞାନୀ କହିଥିଲେ ଶିକ୍ଷଣ ପ୍ରଗତିଶୀଳ ପୁନର୍ଦଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ଅପସନ୍ ନମ୍ବର ବି, ସ୍କିନର। ନିମ୍ନଲିଖିତ ମଧ୍ୟରୁ କେଉଁ ପୃଷ୍ଠଭୂମି ଉପରେ ଶିକ୍ଷଣ ନିର୍ଭରଶୀଳ? ବଂଶଗୁଣ ଉପରେ ନିର୍ଭରଶୀଳ, ପରିବେଶ ଉପରେ ବି ଜଣେ ଶିକ୍ଷା ଲାଭ କରିଥାଏ, ଆଗ୍ରହ ଓ ଅଭିପ୍ରେରଣା ଦ୍ୱାରା ମଧ୍ୟ। ତ ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡିଟା ଠିକ୍ ଅଛି। ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ଏହି ଉକ୍ତିଟି କେଉଁ ଦାର୍ଶନିକଙ୍କ ଶିକ୍ଷଣ ତତ୍ତ୍ୱ ଅଟେ? ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ଏହା କିଏ କହିଥିଲେ? ଜିଆମବାଟିଷ୍ଟା ଭିକୋ। Option number, sorry, question number 9, ଜନ୍ ପିଆଜେ, ଭାଇଗୋଟସ୍କି, ନୋଭାକ୍ ଏବଂ ହପାନସନ୍ଲ ଜ୍ଞାନ ସଞ୍ଚାରଣ ପନ୍ଥାରେ କେତୋଟି ମୁଖ୍ୟ ଧାରଣା ଦେଇଛନ୍ତି? 5ଟି। ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? 5ଟି ସୋପାନ ଅଛି। ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହେବା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନ? ଏଇଟା ନିଯୁକ୍ତି, ତନ୍ନ ତନ୍ନ ପରୀକ୍ଷା କରିବା, ମୂଲ୍ୟାୟନ, ବ୍ୟାଖ୍ୟା କରିବା। ଏଇଟା ତନ୍ନ ତନ୍ନ ପରୀକ୍ଷା କରିବା, କାହିଁକି ନା ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହେବା କେତେବେଳେ? ଯେତେବେଳେ ସିଏ ଗୋଟେ ଜିନିଷକୁ ତନ୍ନ ତନ୍ନ ବା ସେ ବିଷୟରେ କିଛି ଧାରଣା ନେବେ, ତ ସେତେବେଳେ ସେ ଏହାର ବିଷୟରେ ଜାଣିବେ। ଏହାର ଅର୍ଥ ପ୍ରସ୍ତୁତି ଶିକ୍ଷଣର ମାନେ କେତେବେଳେ ଜାଣିବେ? ଯେତେବେଳେ ସେ ଗୋଟେ ଜିନିଷରେ ତନ୍ନ ତନ୍ନ ପରୀକ୍ଷା କରିବେ, ସେ ବିଷୟରେ ଧାରଣା ଆସିବ, ତ ସେତେବେଳେ ସେ ଯାଇକି ଠିକ୍ ସୋପାନରେ ପହଞ୍ଚିବେ। 13 ନମ୍ବର, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନରେ ଶିକ୍ଷାର୍ଥୀ ଅମୂର୍ତ୍ତ ଧାରଣା ଗୁଡ଼ିକ ଏକାଠି କରିବାରେ ଶିଖନ୍ତି? ବର୍ଣ୍ଣନା। 14 ନମ୍ବର, ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଅମୂର୍ତ୍ତ ଧାରଣାକୁ ଏକାଠି କରିବା ଶିଖିବା। ତ ଅମୂର୍ତ୍ତ ଧାରଣାକୁ ଏକାଠି କରି ଶିଖିବା ହେଲା ଅର୍ଥ ପ୍ରସ୍ତୁତି ବର୍ଣ୍ଣନାର ମୁଖ୍ୟ ବୈଶିଷ୍ଟ୍ୟ। ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ପଦ୍ଧତିରେ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କେଉଁ ପଦ୍ଧତିରେ ସାହାଯ୍ୟ ଶିକ୍ଷକ ମୂଲ୍ୟାୟନ କରନ୍ତି? ମାନେ ପର୍ଯ୍ୟବେକ୍ଷଣ, ଆଲୋଚନା, ପ୍ରଶ୍ନ ପଚାରି, ଉପରୋକ୍ତ ସମସ୍ତ। ତ ଆନ୍ସର୍ is ଉପରୋକ୍ତ ସମସ୍ତ। ଆହ୍ୱାନମୂଳକ ଅନୁଭୂତି ହାସଲ ପାଇଁ ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତ କରାନ୍ତି। ଏହା କେଉଁ ମନୋବିଜ୍ଞାନୀଙ୍କ ଶିକ୍ଷକମାନଙ୍କ ପାଇଁ ମନ୍ତବ୍ୟ ଥିଲା? ୟାଗର। ନିମ୍ନଲିଖିତ ମଧ୍ୟରୁ କେଉଁଟି ପାରମ୍ପରିକ ଶିକ୍ଷଣ ପନ୍ଥା ଅଟେ? ଶିକ୍ଷକ କୈନ୍ଦ୍ରିକ ପନ୍ଥା ମାନେ ପୁରାତନ ପାରମ୍ପରିକ ଶିକ୍ଷଣ ପଦ୍ଧତି, ମାନେ ପୁରାତନ ପଦ୍ଧତି, ମାନେ ଏଇଟା ଆଗ କାଳରୁ ଚାଲିଥିଲା, ମାନେ ଶିକ୍ଷକ ମେନ୍ ରୋଲ୍ ପ୍ଲେ କରିବେ, ଶିକ୍ଷାର୍ଥୀମାନେ ତାଙ୍କୁ ଫଲୋ କରିବେ। ତ ଏଇଟା ହେଲା ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଏଇଟା ହେଲା ପାରମ୍ପରିକ ଶିକ୍ଷଣ ପନ୍ଥା। ଜ୍ଞାନ ସଂଗଠନର ପନ୍ଥା କେତେ ପ୍ରକାରର? ଦୁଇ ପ୍ରକାରର। ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ଗ୍ଲାସରଫେଲ୍ଡ। ପିଆଜେଙ୍କ ଉପଯୋଜନା ପ୍ରକ୍ରିୟାରେ କେତୋଟି ଦିଗ ଅଛି? ଦୁଇଟି। ସାମାଜିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ଭାଇଗୋଟସ୍କି। ସାମାଜିକ ସଂଗଠନବାଦ କେତୋଟି ଧାରଣା ଉପରେ ପର୍ଯ୍ୟବସିତ? ତିନୋଟି। ମନୁଷ୍ୟର ସାମାଜିକ, ସାଂସ୍କୃତିକ ତଥା ଅନ୍ୟାନ୍ୟ କାର୍ଯ୍ୟକଳାପରୁ ସୃଷ୍ଟି ହେଉଥିବା ଧାରଣାଟି ହେଉଛି ବାସ୍ତବତା, ଶିକ୍ଷଣ, ଶିକ୍ଷାଦାନ, ଜ୍ଞାନ। ଶିକ୍ଷାର୍ଥୀ ବୌଦ୍ଧିକ ବିକାଶ ମୁଖ୍ୟତଃ ସାମାଜିକ ପରିସ୍ଥିତିରେ ପାରସ୍ପରିକ ଭାବରେ ଆଦାନ ଉପରେ ନିର୍ଭର କରିଥାଏ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ? ଭାଇଗୋଟସ୍କିଙ୍କ ମତ। Question number 5। ଶିକ୍ଷାର୍ଥୀମାନଙ୍କର ସମସ୍ୟା ସମାଧାନ ପାଇଁ କେତେ ପ୍ରକାରର କୌଶଳ ବ୍ୟବହାର ହୋଇଥାଏ? ତିନି ପ୍ରକାରର କୌଶଳ ବ୍ୟବହାର ହୋଇଥାଏ। ଜ୍ଞାନ ସଞ୍ଚାରଣ ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ଭାବେ ବିବେଚନା କରାଯାଏ? ବିଦ୍ୟାଳୟକୁ ବିବେଚନା କରାଯାଏ। ଜ୍ଞାନ ସଞ୍ଚାରଣବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚନା ହୋଇଥିଲା? ବିଂଶ ଶତାବ୍ଦୀରେ। କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିପାରିବ? ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ମାନେ ଶିକ୍ଷଣ ଶିଖିବାର ଇଚ୍ଛା ସିନା ଥିଲେ ଜଣେ ମାନେ ବାସ୍ତବ ଜୀବନ ବିଷୟରେ ଶିଖିବ, ତ ଏଇଟା ହେବ ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନଲିଖିତ କେଉଁଟି ଗୁରୁତ୍ୱ ଉପଲବ୍ଧି କରାଯାଏ? ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ, ସାଂସ୍କୃତିକ, ଉଭୟ କ ଓ ଖ। ମାନେ ମୌଳିକ ସଂଗଠନବାଦ ଆଉ ସାମାଜିକ ସଂଗଠନବାଦ ଦୁଇଟାକୁ ହିଁ ନେଇକି ଶୈକ୍ଷିକ ଦୃଷ୍ଟିକୋଣରୁ ମାନେ ଆମେ ବିଚାର କରିପାରିବା। ଭାଇଗୋଟସ୍କି କେଉଁ ଦେଶର ମନସ୍ତତ୍ତ୍ୱବିତ୍ ଅଟନ୍ତି? ଭାଇଗୋଟସ୍କି ହେଲେ ରୁଷିଆର ମନସ୍ତତ୍ତ୍ୱବିତ୍ ଅଟନ୍ତି। ଜ୍ଞାନ ସଂରଚନା ତତ୍ତ୍ୱର ଶିକ୍ଷକଙ୍କ ଭୂମିକା କ'ଣ? ଶିକ୍ଷାର୍ଥୀର ସହଯୋଗୀ, ଜଣେ ସହାୟକ, ଶିକ୍ଷଣ ପରିବେଶ ସୃଷ୍ଟିକାରୀ, ଉପରୋକ୍ତ ସମସ୍ତ। ତ ଜ୍ଞାନ ସଂରଚନା କ୍ଷେତ୍ରରେ ଶିକ୍ଷଣର ଭୂମିକା ହେଉଛି ସମସ୍ତ, ମାନେ ସେ ଶିକ୍ଷାର୍ଥୀକୁ ସହଯୋଗ କରିବେ ଜଣେ ସହାୟକ ଭାବରେ, ଶିକ୍ଷଣ ମାନେ ଶିକ୍ଷାର ପରିବେଶ ସୃଷ୍ଟି କରିବେ, ତ ଉପରୋକ୍ତ ସମସ୍ତ। ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏହା ଜ୍ଞାନ ସଞ୍ଚାରଣର କେଉଁ ଦିଗ? ସାମାଜିକ ଦିଗ। ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ କ'ଣ? ବୁଝିବା କଥାକୁ କାମରେ ଲଗାଇବା, ମାନେ ବୋଧଗମ୍ୟତା ମିନ୍ସ ବୁଝିବା କଥାକୁ କାମରେ ଲଗାଇବା ହିଁ ଏହାର ଅର୍ଥ। ସମସ୍ତ ଇନ୍ଦ୍ରିୟ ଏକାଠି କରି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ, ତନ୍ନ ତନ୍ନ ପରୀକ୍ଷା କରି ଧାରଣା ସୃଷ୍ଟି କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ସୋ ପର୍ଯ୍ୟବେକ୍ଷଣ କାହାକୁ କୁହାଯାଏ? ସମସ୍ତ ଇନ୍ଦ୍ରିୟକୁ ଏକାଠି କରି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରିବା, ମାନେ ନିଜେ ଦର୍ଶନ କରିବା, ତନ୍ନ ତନ୍ନ କରି ପରୀକ୍ଷା କରି ଧାରଣା ସୃଷ୍ଟି କରିବାକୁ ହିଁ ପର୍ଯ୍ୟବେକ୍ଷଣ କୁହାଯାଏ। ପର୍ଯ୍ୟବେକ୍ଷଣ ଦ୍ୱାରା କେଉଁ ଶକ୍ତିର ବିକାଶ ଘଟିଥାଏ? କଳ୍ପନା ଶକ୍ତିର ବିକାଶ ଘଟିଥାଏ। ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ପର୍ଯ୍ୟବେକ୍ଷଣର ଚାରୋଟି ସୋପାନ ଅଛି। ଅନୁକରଣର କେତୋଟି ରୂପ ପରିଦୃଷ୍ଟ? ତିନୋଟି ରୂପ ପରିଦୃଷ୍ଟ। ଅନୁକରଣ କେତେ ପ୍ରକାରର? ଅନୁକରଣ ଅଛି 5 ପ୍ରକାରର। ଜାଣିଶୁଣି ଜଣେ ଅନ୍ୟ ଜଣଙ୍କ କାର୍ଯ୍ୟକୁ ଅନୁକରଣ କରିବାକୁ କ'ଣ କୁହାଯାଏ? ମାନେ ଜାଣିଶୁଣି ଅନ୍ୟ ଜଣଙ୍କୁ କପି କରିବାକୁ କ'ଣ କୁହାଯାଏ? ଜ୍ଞାତ, ଅଜ୍ଞାତ, ସ୍ୱପ୍ନାନୁଭୂତି, ଅର୍ଥହୀନ ଅନୁକରଣ କହିବା। ହେଲା ଜ୍ଞାତ, ଯେହେତୁ ସେ ଜାଣିଶୁଣି ଅନ୍ୟ ଜଣଙ୍କୁ କପି କରେ ବା ଅନୁକରଣ କରେ, ଏହାକୁ ଆମେ ଜ୍ଞାତ ବୋଲି କହିଥାଉ। ଜଣେ ହସିଲେ ଆମେ ହସୁ, ଅନ୍ୟ ଜଣେ ରାଗିଲେ ଆମେ ରାଗୁ, ଏହା କେଉଁ ପ୍ରକାର ଅନୁକରଣର ଅନ୍ତର୍ଗତ? ଏହା ସହାନୁଭୂତିକ ଅନୁକରଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁକରଣର ନିୟମ ଅଟେ? ଅନୁକରଣ ସମସ୍ତ ଗୁର ଅନ୍ୟଠାରୁ ଆସିଥାଏ, ଗୁର ମାନେ ଗୁଣ। ଅନୁକରଣ ଶୀଘ୍ର ବୃଦ୍ଧିପ୍ରାପ୍ତି ହୋଇଥାଏ। ଏହା ମନ ଭିତରେ ସୃଷ୍ଟି ହୋଇ ବାଲ୍ୟ କାର୍ଯ୍ୟକଳାପରେ ପ୍ରକାଶିତ ହୁଏ। ଉପରୋକ୍ତ ସମସ୍ତ। ମାନେ ଅନୁକରଣ ଉପରୋକ୍ତ ସମସ୍ତ, ମାନେ ଜଣଙ୍କ ଠାରୁ ଆସିଥାଏ, ଶୀଘ୍ର ପ୍ରାପ୍ତି ହୋଇଥାଏ। ଅନୁକରଣ ଶୀଘ୍ର ବୃଦ୍ଧି ପ୍ରାପ୍ତି ହୋଇଥାଏ, ଜଣଙ୍କୁ ଦେଖି ଆଉ ଜଣେ କରିବ ହେଲା। ଏହା ମନ ଭିତରୁ ମଧ୍ୟ ସୃଷ୍ଟି ହୋଇଥାଏ। ତ ଉପରୋକ୍ତ ସମସ୍ତ। ଅନୁକରଣ ପ୍ରକ୍ରିୟା ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷା ଶିଶୁଟି ଗାଇଥାଏ? ଭାଷା ଶିକ୍ଷଣ, ଦକ୍ଷତା ଶିକ୍ଷଣ, ସଂସ୍କୃତି ସଂରକ୍ଷଣ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଆତ୍ମରକ୍ଷା କରିବା ଆଦି ପ୍ରବୃତ୍ତି କେଉଁ ଅନୁକରଣର ଅନ୍ତର୍ଗତ? ସହଜାତ ପ୍ରବୃତ୍ତିର ପରିପୂରକ। ପ୍ରଯତ୍ନ ପ୍ରମୋଦ ପଦ୍ଧତି ଶିକ୍ଷଣର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମୋଦ ଥର୍ନଡାଇକ୍। ଥର୍ନଡାଇକ୍ କେଉଁ ଦେଶର ମନସ୍ତତ୍ତ୍ୱବିତ୍ ଥିଲେ? ଆମେରିକାର ମନସ୍ତତ୍ତ୍ୱବିତ୍ ଥିଲେ। ତ ଥର୍ନଡାଇକ୍ ଆମେରିକାର ମନସ୍ତତ୍ତ୍ୱବିତ୍ ଥିଲେ। ଥର୍ନଡାଇକ୍ଙ୍କ ପ୍ରଯତ୍ନ ପ୍ରମୋଦ ଶିକ୍ଷଣ ପରୀକ୍ଷା କେଉଁମାନଙ୍କୁ ନେଇ କରିଥିଲେ? ବିରାଡ଼ି ଓ ମୂଷାକୁ ନେଇକି ଥର୍ନଡାଇକ୍ ପ୍ରଯତ୍ନ ପ୍ରମୋଦ ପରୀକ୍ଷଣ କରିଥିଲେ। ଥର୍ନଡାଇକ୍ କେତୋଟି ଶିକ୍ଷଣ ନିୟମ ଶିକ୍ଷାରେ ପ୍ରୟୋଗ କରାଯାଇପାରିବ? ତିନୋଟି। ନିମ୍ନଲିଖିତ ମଧ୍ୟରୁ କେତୋଟି ଉପାଦାନ ଶିଶୁକୁ ଅନୁଭୂତ ଶିକ୍ଷା ଦେବାରେ ସାହାଯ୍ୟ କରିଥାଏ? ପରିପକ୍ୱନ, ପରିଭ୍ରମଣ, ପର୍ଯ୍ୟବେକ୍ଷଣ। ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁଭୂତିଜନିତ ଶିକ୍ଷଣ ଅଟେ? ପରିବେଶ, ଚରିତ୍ର ଅଭିନୟ, କ ଓ ଖ ଏଥିମଧ୍ୟରୁ କୌଣସିଟି ନୁହଁ। ତ ପରିବେଶ, ଚରିତ୍ର ଅଭିନୟ। ଶିକ୍ଷକ ଶ୍ରେଣୀଗୃହରେ ଚିତ୍ର, ପ୍ରତିକୃତି, ରେଖାଚିତ୍ର ଦେଖାଇବା ଦ୍ୱାରା କେଉଁ ଦକ୍ଷତା ଶିକ୍ଷାର୍ଥୀର ବୃଦ୍ଧି ପାଏ? ନିରୀକ୍ଷଣ ଦକ୍ଷତା। ଏକଲବ୍ୟଙ୍କ ଧନୁର୍ବିଦ୍ୟା ଶିକ୍ଷା ଏହା କେଉଁ ଅନୁଭୂତି ଶିକ୍ଷଣର ଅନ୍ତର୍ଗତ? ଏହା ହେଉଛି ପର୍ଯ୍ୟବେକ୍ଷଣ। ଶିଶୁଟି ପ୍ରଥମେ କେଉଁଠାରେ ଶିକ୍ଷା ଆରମ୍ଭ କରେ? ପରିବାରଠାରୁ, ଜାଣିଛନ୍ତି। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ହଲାଇବା, ଏହା କେଉଁ ପ୍ରକାର ଅନୁକରଣର ଉଦାହରଣ ଅଟେ? କ୍ରିୟାତ୍ମକ। ତ ସେ ଗୋଟେ କାର୍ଯ୍ୟ କଲେ ଅଟୋମେଟିକ୍ ଆମର ଜଣେ ବଲ୍ ପିଟିଲା ତ ଅଟୋମେଟିକ୍ ଆମର ହାତ ଉଠିଗଲା। ତ ଏହା ହେଉଛି କ୍ରିୟାତ୍ମକ ଅନୁକରଣ ଅଟେ। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ତାହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଗତ ଅଟେ? ପ୍ରଯତ୍ନ ପ୍ରମୋଦ। ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା ଏବଂ ଗାଣିତିକ ବା ଜ୍ୟାମିତିକ ଅଙ୍କ ସମାଧାନ କରିବା, ଏହା କେଉଁ ପ୍ରକାରର ଶିକ୍ଷଣର ଅନ୍ତର୍ଗତ? ପ୍ରଯତ୍ନ ପ୍ରମୋଦ, ଯେ କି ଥର୍ନଡାଇକ୍ ପ୍ରଯତ୍ନ ପ୍ରମୋଦ ଶିକ୍ଷଣ ଉପରେ ଗବେଷଣା କରିଥିଲେ। ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ। ଏହା ହେଉଛି ପ୍ରଯତ୍ନ ପ୍ରମୋଦ ଶିକ୍ଷଣର ଫଳାଫଳ। ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ନଡାଇକଙ୍କ କେଉଁ ଶିକ୍ଷଣ ନିୟମ ଅଧିକ ତାତ୍ପର୍ଯ୍ୟ ଅଟେ? ଅଭ୍ୟାସ ନିୟମ। ମାନେ ଜଣେ ଅଭ୍ୟାସ କଲେ ତା ମାନେ କନକ୍ଲୁଜନରେ ପହଞ୍ଚିପାରିବ। ମାନେ ଅଭ୍ୟାସ ଦ୍ୱାରା ଜଣେ ମାନେ ଗୋଟେ କାର୍ଯ୍ୟ ହେଉନଥିବା କାର୍ଯ୍ୟ ମଧ୍ୟ ଅଭ୍ୟାସ କଲେ ହୋଇଯିବ। ଏହା ହେଉଛି ଥର୍ନଡାଇକଙ୍କ ନିୟମ। ବିଦ୍ୟାଳୟ ହେଉଛି ସଂସ୍କୃତି, ଐତିହ୍ୟ, ପରମ୍ପରାର ଧାରକ ଓ ବାହକ। ଏହା କେଉଁ ଶିକ୍ଷାବିତ୍ଙ୍କ ମତ ଅଟେ? ଜନ୍ ଡୁଇ। ଶ୍ରେଣୀଗୃହରେ ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ବିଷୟବସ୍ତୁ ଗୁଡ଼ିକ ଯାନ୍ତ୍ରିକ ଉପାୟରେ ମୁଖସ୍ଥ କରାଯାଇ ଶିକ୍ଷା ଗ୍ରହଣ କରିବାକୁ କି ପ୍ରକାର ଶିକ୍ଷଣ କୁହନ୍ତି? ମୁଖସ୍ଥୀକରଣ ଶିକ୍ଷଣ। ମାନେ ମୁଖସ୍ଥ କରି ଯେଉଁ ଶିକ୍ଷା ଲାଭ କରାଯାଏ, ତାହାକୁ ହେଉଛି ମୁଖସ୍ଥୀକରଣ ଶିକ୍ଷା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଅଟେ? ବଂଶାନୁ ପରମ୍ପରା, ଶାରୀରିକ ସ୍ୱାସ୍ଥ୍ୟ, ପୂର୍ବଜ୍ଞାନ ଅଭିଜ୍ଞତା, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ବାଳକମାନେ ବାଳିକାମାନଙ୍କ ଠାରୁ କେଉଁ କ୍ଷେତ୍ରରେ ଧୁରନ୍ଧର ଅଟନ୍ତି? ଗଣିତ କ୍ଷେତ୍ରରେ ଧୁରନ୍ଧର ଅଟନ୍ତି। ମାନେ ବାଳକମାନଙ୍କର ଗଣିତ ଭଲ ହୁଏ ବାଳିକାମାନଙ୍କ ଠାରୁ। ଶିକ୍ଷାର୍ଥୀ ଶିକ୍ଷଣକୁ କେଉଁ ଅଭିପ୍ରେରକ ପ୍ରଭାବିତ କରିଥାଏ? ଶିକ୍ଷାର୍ଥୀ ଶିକ୍ଷଣକୁ କେଉଁ ଅଭିପ୍ରେରଣା ପ୍ରଭାବିତ କରିଥାଏ? ଆତ୍ମୀୟମାନଙ୍କ ଉଦ୍ଦୀପନା ଓ ଉତ୍ସାହ। ନିମ୍ନଲିଖିତ ମଧ୍ୟରୁ କେଉଁ ସବୁ ବିଷୟକୁ ବିଚାରକୁ ନେଇ ଶିକ୍ଷାଦାନ ପଦ୍ଧତି ସ୍ଥିର କଲେ ଶିକ୍ଷାଦାନ ସଫଳ ହୋଇପାରିବ?
ପିଲାଟିର ଆଗ୍ରହ, ଦକ୍ଷତା, ପାଖ ବିଷୟ, ଉପରୋକ୍ତ ସମସ୍ତ। ଆନ୍ସର୍ is ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ ଶିକ୍ଷକଙ୍କ କେଉଁଭଳି ଉପସ୍ଥାପନା ଶୈଳୀ ଶିକ୍ଷଣକୁ ଅଧିକ ଫଳପ୍ରଦ ବା ସ୍ଥାୟୀ କରିଥାଏ? ଅଜ୍ଞାତରୁ ଜ୍ଞାତ, ଜଟିଳରୁ ସରଳ, ଉପଯୁକ୍ତ ସମୟରେ ଶିକ୍ଷା ଉପକରଣର ବ୍ୟବହାର, ଉପରୋକ୍ତ ମଧ୍ୟରୁ କେଉଁଟି ନୁହଁ। ଏଠି କ୍ୱେଶ୍ଚନ୍ ଦେଇଛି କ'ଣ? ଶିକ୍ଷକଙ୍କ କେଉଁଭଳି ଉପସ୍ଥାପନା ଶିକ୍ଷଣକୁ ଅଧିକ ଫଳପ୍ରଦ କରିଥାଏ? ଅଜ୍ଞାତରୁ ଜ୍ଞାତ ଠିକ୍ ଅଛି, ଜଟିଳରୁ ସରଳ ଠିକ୍ ଅଛି, କିନ୍ତୁ ଏଠି ଯେଉଁ କ୍ୱେଶ୍ଚନ୍ ଦେଇଛି ମାନେ ଅଧିକ ଫଳପ୍ରଦ ଓ ସ୍ଥାୟୀ କରିଥାଏ। ଆରେ, ଉପଯୁକ୍ତ ଉପକରଣ ସିନା ରହିଲେ ମାନେ ଶିକ୍ଷଣକୁ ଅଧିକ ସରଳ କରିହେବ। ତ ଆନ୍ସର୍ ହେବ ଉପଯୁକ୍ତ ସମୟରେ ଶିକ୍ଷା ଉପକରଣର ବ୍ୟବହାର, ଏଇଟା ହେଉଛି ଠିକ୍ ଅଛି। ଅଭିପ୍ରେରଣା ହେଉଛି ଏକ ସାମାଜିକ ପ୍ରକ୍ରିୟା, ମାନସିକ ପ୍ରକ୍ରିୟା, ଶାରୀରିକ ପ୍ରକ୍ରିୟା, ଆବେଗିକ ପ୍ରକ୍ରିୟା। ଅଭିପ୍ରେରଣା ହେଉଛି ମାନସିକ ପ୍ରକ୍ରିୟା। ଅଭିପ୍ରେରଣା ବ୍ୟକ୍ତିକୁ କ'ଣ କରିଥାଏ? କ୍ରିୟାଶୀଳ କରିଥାଏ, ଅପସନ୍ ନମ୍ବର ସି। ଅଭିପ୍ରେରଣା ଅନ୍ତର୍ନିହିତ ପ୍ରକ୍ରିୟା ଗୁଡ଼ିକର ଏକ ଜଟିଳ ସମନ୍ୱୟ, ଯାହାକି ଆଚରଣ ସୃଷ୍ଟି କରେ, ଆଚରଣକୁ ଧରି ରଖେ, ଆଚରଣ ଦିଗ ସ୍ଥିର କରେ। ଏହା କେଉଁ ମନୋବିଜ୍ଞାନୀ ମତ ଅଟେ? ମସୋ ୱେଙ୍କ୍। ଅଭିପ୍ରେରଣା କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଭ୍ୟନ୍ତରୀଣ ପ୍ରେରଣା ନୁହଁ? ଅନ୍ୟ ବିଷୟରେ ଜାଣିଶୁଣି ଶିଶୁର ଆଗ୍ରହ, ଆଦର ପାଇବାର ଇଚ୍ଛା, ଯୌନ ପିପାସା, ଏସବୁ ଭିତରୁ ଆସିଥାଏ, କିନ୍ତୁ ପୁରସ୍କାର ପାଇବା ଏଇଟା ହେଲା ଗୋଟେ ବାହ୍ୟ ଅଭିପ୍ରେରଣା ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ପ୍ରଶଂସା, ସମ୍ମାନ, ପୁରସ୍କାର, ଉପରୋକ୍ତ ସମସ୍ତ। ମାନେ ପ୍ରଶଂସା ଦେବା, ପୁରସ୍କାର ଦେବା, ସମ୍ମାନ ଦେବା, ଇଏ ସବୁତକ ହେଉଛି ବାହ୍ୟ ଅଭିପ୍ରେରଣା। ଅଭିପ୍ରେରଣା ଶବ୍ଦଟି କେଉଁ ଶବ୍ଦରେ ସୃଷ୍ଟି? ମୋର, MORE ରୁ ସୃଷ୍ଟି। ମୋର ଶବ୍ଦଟିର ଅର୍ଥ କ'ଣ? ଗତିଶୀଳ। ଅଭିପ୍ରେରଣା ଉଦ୍ଦୀପକ ଗୁଡ଼ିକୁ ଶ୍ରେଣୀ ଗୃହରେ ବ୍ୟବହାର କରିବା ଦ୍ୱାରା ପିଲାମାନେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି, ନୂଆ କଥା ସବୁ ଶିଖନ୍ତି। କ ଓ ଖ, ଉପରୋକ୍ତ କ'ଣ? ତ ଏଇଟା କ ଓ ଖ ହେବ, କାହିଁକିନା ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି, ନୂଆ କଥା ସବୁ ଶିଖନ୍ତି। କାହିଁକିନା ଅଭିପ୍ରେରଣା ଯେତେବେଳେ ଶ୍ରେଣୀ ଗୃହ ଦ୍ୱାରା ପିଲା ଶିକ୍ଷାଦାନ ପାଇବେ, ସେତେବେଳେ ନୂଆ ନୂଆ କଥା ଶିଖନ୍ତି। ତ ଅପସନ୍ ନମ୍ବର ସି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀ ବ୍ୟବହାର ହେଉଥିବା ଅଭିପ୍ରେରଣାର ଉଦ୍ଦୀପକ ଅଟେ? ପ୍ରଶଂସା, ନିନ୍ଦା, ପ୍ରତିଯୋଗିତା, ପ୍ରଶ୍ନପତ୍ର, ଏ ସବୁତକ ହୁଏ ଶ୍ରେଣୀ ଗୃହରେ। ତ ଅପସନ୍ ନମ୍ବର ସି। ବସ୍ତୁକୁ ହାତରେ ଧରିବା, ଖେଳିବା, ପ୍ରଶ୍ନ ପଚାରିବା ଆଦି ଅଭିପ୍ରେରଣା କେଉଁ ଉପାୟର ଅନ୍ତର୍ଗତ? ଆଗ୍ରହ ଓ କୌତୂହଳ। ଗୋଟେ ସିନା ଖେଳିବା, ଧରିବା, ପ୍ରଶ୍ନ ପଚାରିବା, ଏମିତି ହେଲେ ପିଲାଟିର ଇଣ୍ଟରେଷ୍ଟ ବଢ଼େ। ତ ଆଗ୍ରହ ଓ କୌତୂହଳ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଅଭିପ୍ରେରଣା ଯୋଗାଇଥାଏ? କ୍ଷୁଦ୍ର ପ୍ରଶ୍ନୋତ୍ତର, ଉତ୍ତରମୂଳକ ପ୍ରଶ୍ନ, ଆବିଷ୍କାର କୌଶଳ, ଉପରୋକ୍ତ କୌଣସି ନୁହଁ। ତ କ ଓ ଖ ହେବ, ଅପସନ୍ ନମ୍ବର ସି। ବିଦ୍ୟାଳୟ ଶିକ୍ଷଣ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଭାରତର ସମୁଦାୟ ଜନସଂଖ୍ୟାର କେତେ ପରିଷଦ ନିରକ୍ଷର ନାରୀମାନେ ଅଟନ୍ତି? 70 ନିୟୁତ। ମାନସିକ ପ୍ରତିରୋଧର ଅଭିପ୍ରାୟ ଅଟେ ନିମ୍ନ ବୁଦ୍ଧି, ଅନୁପଯୁକ୍ତ ସାମାଜିକ ବ୍ୟବହାର, ନିମ୍ନମାନର ଶୈକ୍ଷିକ ଉପଲବ୍ଧି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। ଏଇଟା ହେବ ଅପସନ୍ ନମ୍ବର ଏ। ମାନସିକ ପ୍ରତିରୋଧର ଅଭିପ୍ରାୟ ହେଉଛି ନିମ୍ନ ବୁଦ୍ଧି। ଶିକ୍ଷା କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀର ଲବ୍ଧାଙ୍କ କେତେ? 85ରୁ କମ୍। ଅଭିଜ୍ଞତାର ଆଚରଣରେ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କେଉଁ ଶିକ୍ଷଣ ସଂଜ୍ଞାରେ ନିରୂପକ ଦେଇଛନ୍ତି? ଏହା ହେଉଛି କାଲଭିନ୍ କହିଛନ୍ତି। ଅଭିଜ୍ଞତାରୁ ଆଚରଣରେ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କିଏ କହିଥିଲେ? କାଲଭିନ୍। ସର୍ବପ୍ରଥମ ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? 1986 ମସିହାରେ ସର୍ବପ୍ରଥମେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇଥିଲା। ଦୃଷ୍ଟିହୀନତା ପରିସରଭୁକ୍ତ କେଉଁମାନେ ଅଟନ୍ତି? ଯେଉଁ ବ୍ୟକ୍ତିର ଦୃଷ୍ଟି ସୀମିତତା 20ରୁ କମ୍, ସେମାନେ ଦୃଷ୍ଟିହୀନତାର ପରିସରଭୁକ୍ତ ଅଟନ୍ତି। 20ରୁ କମ୍ ହେଲେ ଦୃଷ୍ଟିହୀନତାର ପରିସରଭୁକ୍ତ ଅଟନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୃଷ୍ଟି ବାଧିତ ପିଲାଙ୍କର ଲକ୍ଷଣ ଅଟେ? ଅଧିକାଂଶ ସମୟ ଆଖି ଲାଲ ରହିବା, ଦୃଷ୍ଟି ଆଖି ଲାଲ ରହିଲେ ଆମେ ଜାଣିବା ଦୃଷ୍ଟିହୀନତା ଅଛି। ଆଖି ଦୋଳା ଗଠନରେ ବିକୃତ, ଅଧିକ ସମୟ ପଢ଼ିଲେ ମୁଣ୍ଡ ବିନ୍ଧିବ, ଉପରୋକ୍ତ ମଧ୍ୟରୁ ସମସ୍ତ। ତ ଅପସନ୍ ନମ୍ବର ଡି। ମାନେ ଦୃଷ୍ଟିବାଧିତ ପିଲା ଆମେ ଜାଣିବା କେତେବେଳେ? ଏ ତ ସବୁତକ ହିଁ ଦୃଷ୍ଟିହୀନତାର ଲକ୍ଷଣ। ତ ଉପରୋକ୍ତ ମଧ୍ୟରୁ ସମସ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରବଣ ବାଧିତ ପିଲାର ଲକ୍ଷଣ ନୁହଁ ଦେଇଛି। ଶ୍ରବଣ ବାଧିତ ପିଲାର ଲକ୍ଷଣ ନୁହଁ। ବକ୍ତାଙ୍କ ମୁହଁକୁ ବାରମ୍ବାର ଅନାଇବା, ବହୁ ସମୟର କାନ କୁଣ୍ଡେଇବା, ଏସବୁ ଲକ୍ଷଣ ଅଟେ। କଳାପଟାରେ ଲେଖାଯାଇଥିବା ଅକ୍ଷର ପଢ଼ିବାରେ ଅସୁବିଧା, ତ ଏଇଟା ଭୁଲ, କାହିଁକି ନା ଜଣଙ୍କର ଶ୍ରବଣ ବାଧିତ ଥିଲେ କିନ୍ତୁ ସେ କଳାପଟାରେ ପଢ଼ିପାରିବ ନା। ଅନ୍ୟଠାରେ ସଂକେତ ଉପରେ ଅଧିକ ନିର୍ଭର କରିବାଟା ମଧ୍ୟ ଠିକ୍ ଅଛି। ତ କଳାପଟାରେ ଲେଖାଯାଇଥିବା ଅକ୍ଷର ପଢ଼ିବାରେ ଅସୁବିଧା, ଏଇଟା ହେଲା ଶ୍ରବଣ ବାଧିତ ପିଲାଙ୍କର ଲକ୍ଷଣ ନୁହଁ। ପୋଲିଓ କାହା ଦ୍ୱାରା ସଂକ୍ରାମିତ ହୋଇଥାଏ? ପୋଲିଓ ଜୀବାଣୁ ଦ୍ୱାରା ସଂକ୍ରାମିତ ହୋଇଥାଏ। ମାନସିକ ଅକ୍ଷମତା କେଉଁ ବର୍ଷ ମଧ୍ୟରେ ପିଲାଙ୍କଠାରେ ଦେଖାଯାଏ? 18 ବର୍ଷରୁ କମ୍ ପିଲାଙ୍କଠାରେ ମାନସିକ ଅକ୍ଷମତା ଦେଖାଯାଏ। ମାନସିକ ଅନଗ୍ରସରର ପିଲାର ବୃଦ୍ଧାଙ୍କ କେତେ? 75ରୁ କମ୍। ସମନ୍ୱିତ ଶିକ୍ଷା ହେଉଛି ପିଲାମାନଙ୍କର ସାଧାରଣ ଶିକ୍ଷା କାର୍ଯ୍ୟକ୍ରମରେ ଅର୍ଥପୂର୍ଣ୍ଣ ଅଂଶଗ୍ରହଣ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପିଲା ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ। ଏହା କେଉଁ ଶିକ୍ଷାବିତ୍ଙ୍କ ମତ ଅଟେ? ନାମ ଗାଏଲ। ଆମ ଦେଶର ସର୍ବପ୍ରଥମେ କେଉଁ ସହରରେ ଶ୍ରବଣ ବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଶ୍ରବଣ ବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ମାନେ ଯେଉଁମାନେ ଶୁଣିପାରୁନାହାନ୍ତି, ଆମ ଦେଶରେ କେଉଁଠି ପ୍ରଥମେ ହେଇଥିଲା? ମୁମ୍ବାଇଠାରେ। ସର୍ବପ୍ରଥମେ କେଉଁଠାରେ ଦୃଷ୍ଟିହୀନ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଯେଉଁମାନଙ୍କୁ ଦେଖାଯାଉନି ତାଙ୍କ ପାଇଁ କେଉଁଠି ହେଲା? ଅମୃତସରଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଶ୍ରବଣ ବାଧିତ ଯେଉଁମାନେ ଶୁଣିପାରୁନାହାନ୍ତି ସେମାନଙ୍କ ପାଇଁ ମୁମ୍ବାଇରେ, ଆଉ ଯେଉଁମାନେ ଦେଖିପାରୁନାହାନ୍ତି ସେମାନଙ୍କ ପାଇଁ ଅମୃତସରଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେଉଁ ମସିହାରେ ସର୍ବପ୍ରଥମେ ଶ୍ରବଣ ବାଧିତ ପିଲାଙ୍କ ପାଇଁ ବମ୍ବେଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? କେଉଁ ମସିହାରେ? 1884 ମସିହାରେ। କେଉଁ ମସିହାରେ ଦୃଷ୍ଟିହୀନ ପିଲାଙ୍କ ପାଇଁ? ସେହିପରି 1887 ମସିହାରେ ଦୃଷ୍ଟିହୀନ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ସ୍ୱତନ୍ତ୍ର ବିଦ୍ୟାଳୟରେ କେତେଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରିପାରିବେ? 10ରୁ 12 ଜଣ। ଅନ୍ତର୍ନିବେଶ ଶିକ୍ଷାର ଅର୍ଥ ପ୍ରତ୍ୟେକ ପିଲା ଶିକ୍ଷଣ ପ୍ରକ୍ରିୟାକୁ ଭାଗ ନେବାର ସୁଯୋଗ ପାଇବା। ମାନେ ଅନ୍ତର୍ନିବେଶ ଶିକ୍ଷାର ଅର୍ଥ ହେଉଛି ପ୍ରତ୍ୟେକ ପିଲାଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ଦେବା। ନିମ୍ନଲିଖିତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଜାତୀୟ ପାଠ୍ୟକ୍ରମ ଆଧାର 2005 ମସିହା ଠାରୁ। ଅନ୍ତର୍ନିବେଶ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ସମନ୍ୱୟର ଶିକ୍ଷା। କେଉଁ ସମୟରେ ଭିନ୍ନକ୍ଷମ ପିଲାଙ୍କ ପାଇଁ ଶିକ୍ଷାର ବିଭିନ୍ନ ବ୍ୟବସ୍ଥା କରାଗଲା? ଊନବିଂଶ ଶତାବ୍ଦୀ ଆରମ୍ଭରେ। ଭାରତ ସରକାରଙ୍କ କେଉଁ ସମୟରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା ଅଧିକାରୀ କରିଥିଲେ? 1970। ନିମ୍ନୋକ୍ତ ମଧ୍ୟରୁ କେଉଁଟି CWSN ଶ୍ରେଣୀର ଅନ୍ତର୍ଗତ? ମାନସିକ ଅସୁସ୍ଥ। ଆମ ରାଜ୍ୟରେ କେତୋଟି ସମ୍ପ୍ରଦାୟର ଆଦିବାସୀ ଅଛନ୍ତି? 62 ପ୍ରକାରର ସମ୍ପ୍ରଦାୟର ଆଦିବାସୀ ଅଛନ୍ତି। ଆଦିବାସୀ ପରିବାର ପିଲାଟିଏ ପରିବାରରୁ ପଢ଼ିବା ପାଇଁ କୌଣସି ପ୍ରୋତ୍ସାହନ ପାଇନଥାଏ, କାରଣ ଏମାନେ ପ୍ରଥମ ପିଢ଼ିର ଶିକ୍ଷାର୍ଥୀ ହୋଇଥିବାରୁ। ଆଦିବାସୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବଶ୍ୟକ ଅଛି? ଗୋଷ୍ଠୀ ସଞ୍ଚାଳନ। ଭାଷା ପାର୍ଥକ୍ୟ ଦୂରୀକରଣ ପାଇଁ ଆଦିବାସୀ ପିଲାମାନେ ନିମ୍ନୋକ୍ତ କେଉଁ ପ୍ରକାର ପାଠ୍ୟପୁସ୍ତକ ବ୍ୟବହାର କରିବା ଉଚିତ? ଦ୍ୱିଭାଷୀ। ନିମ୍ନରେ ଦିଆଯାଇଥିବା କାରଣଗୁଡ଼ିକ ମଧ୍ୟରୁ କେଉଁଟି ଚଳନ ବାଧିତର କାରଣ ନୁହେଁ? ମସ୍ତିଷ୍କ ପକ୍ଷପାତିତା, ପୋଲିଓ, ମାଂସପେଶୀ ଦୁର୍ବଳ, ବିକୃତ ଆଖି ଡୋଳା। ତ ଚଳନ ବାଧିତ ହେଲା ମସ୍ତିଷ୍କ ପକ୍ଷପାତ, ପୋଲିଓ, ମାଂସପେଶୀ ଦୁର୍ବଳ, ଏ ହେଲେ କ'ଣ ଚଳନ ବାଧିତ, କିନ୍ତୁ ବିକୃତ ଆଖି ଡୋଳା ହେଉଛି ଚଳନ ବାଧିତର ନୁହଁ। ତ ଅପସନ୍ ନମ୍ବର ଡି। କେଉଁ ଧାରଣଗତ କୌଶଳର ପରିସରଭୁକ୍ତ? ଆତ୍ମସମ୍ମାନ, ସ୍ୱାସ୍ଥ୍ୟର ଯତ୍ନ, ଦାୟିତ୍ୱ, ସ୍ୱନିର୍ଦ୍ଦେଶିତ କାମ। ଏଇଟା ହେଲା ଧାରଣଗତ କୌଶଳର ପରିସରଭୁକ୍ତ, ସ୍ୱନିର୍ଦ୍ଦେଶିତ କାମ। Complete unit 2 learning. Thank you.